ନୂଆଦିଲ୍ଲୀ, ଦେଶର ରାଜଧାନୀ ନୂଆଦିଲ୍ଲୀରେ ମଧ୍ୟ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବାର ଚିତ୍ର ଆମେ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚାଉଛୁ। ଅର୍ଥାତ୍ ତମାମ ଦେଶର ଅନେକ ସ୍ଥାନରେ ସୂର୍ଯ୍ୟପରାଗ ବର୍ତ୍ତମାନ ଦୃଶ୍ୟମାନ ହେବା ଆରମ୍ଭ କରିଛି। ପୁରୀ, ଭୁବନେଶ୍ୱର, କଟକ, ସମ୍ବଲପୁର ସମେତ ଦେଶର ରାଜଧାନୀ ନୂଆଦିଲ୍ଲୀ, କର୍ଣ୍ଣାଟକ, କେରଳରେ ମଧ୍ୟ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବାର ଚିତ୍ର ଆସି ପହଞ୍ଚୁଛି। ସେହିପରି ଶ୍ରୀଲଙ୍କା ଏବଂ ସିଙ୍ଗାପୁରରେ ମଧ୍ୟ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବା ଆରମ୍ଭ କରିଛି। ଜ୍ୟୋତିର୍ବିଦ ମହାପାତ୍ର, କୁହନ୍ତୁ ତ, ପାକତ୍ୟାଗ କ'ଣ ପାଇଁ କରାଯିବ? ଶୁଭେନ୍ଦୁ ପଟ୍ଟନାୟକ କହୁଥିଲେ ଯେ କୌଣସି ଆବଶ୍ୟକତା ନାହିଁ, ଏହା ହେଉଛି ଏକ ଅନ୍ଧବିଶ୍ୱାସ, ଏ ଅନ୍ଧବିଶ୍ୱାସର ଏହା ଏକ ଯୁକ୍ତି ଯେ ପାକତ୍ୟାଗ ଆମେ କରିବୁ। ସେ କହୁଛନ୍ତି ମୁଁ 20 ବର୍ଷ ଧରି ଖାଇ ଆସୁଛି, ମୋର କିଛି ଅସୁବିଧା ହେଉନାହିଁ। ଶୁଭେନ୍ଦୁ ପଟ୍ଟନାୟକ ଭଳି ଦେବେନ୍ଦ୍ର ସୁତାର ମଧ୍ୟ ଯେ ହେତୁବାଦୀ, ସେ ମଧ୍ୟ ସେଇ ସମାନ ଯୁକ୍ତି କରୁଥିଲେ। ପାକତ୍ୟାଗ କ'ଣ ପାଇଁ କରାଯିବ, କ'ଣ ଆବଶ୍ୟକତା ରହିଛି?
ଦେଖନ୍ତୁ, ଆମେ ଦୁଇଟି ପର୍ଯ୍ୟାୟରେ ଦେଖିବା, ବୈଜ୍ଞାନିକ କାରଣ ଦେଖିବା, ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବା। ଯେହେତୁ ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବା ଯେ ଆମର ଜଠରାଗ୍ନିରେ ପକ୍ୱ ଖାଦ୍ୟ ଗୁଡ଼ିକ ବା ଆମେ ପାକ ଖାଦ୍ୟ ଗୁଡ଼ିକ ଖାଇଲେ ତାହା ସୂର୍ଯ୍ୟଙ୍କର ଅନୁପସ୍ଥିତିରେ ବା ଅନ୍ଧକାର। ଆପଣ ଦେଖନ୍ତୁ, ଆମେ ସୂର୍ଯ୍ୟୋଦୟରେ ଯାହା ଖାଦ୍ୟ ଖାଉଛେ, ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଭିତରେ ଆମେ ରାତିରେ ତାହା ଖାଉନାହିଁ। କାରଣ ଯେତେବେଳେ ସୂର୍ଯ୍ୟଙ୍କର ଅନୁପସ୍ଥିତିରେ ଅନ୍ଧକାର ଆସୁଛି, ସେଥିରେ ଜଠରାଗ୍ନି କାମ କରେ ନାହିଁ। ତେଣୁକରି ଆମେ ରାତିରେ ଗୋଟିଏ ବକ୍ତ ଖାଇବା ବେଳେ ଦିନରେ 2-3 ଥର ଖାଇଲେ ଚଳିବ। ତେଣୁକରି ସୂର୍ଯ୍ୟଙ୍କର ଯେହେତୁ ସୂର୍ଯ୍ୟପରାଗ ହେଇଥାଏ, ଜ୍ୟୋତିଷ ଶାସ୍ତ୍ର ମତରେ, ଧାର୍ମିକ ମତରେ ବା ବିଭିନ୍ନ ମତରେ ଆମେ ତାକୁ ମାନିବା ଯେ ଏହି ସମୟରେ ପାକ ଖାଦ୍ୟ ବା ପାକ ହେଇଥିବା ବା ରନ୍ଧା ହେଇଥିବା ଖାଦ୍ୟକୁ ଆମେ ଗ୍ରହଣ କରିବା ଅନୁଚିତ।
ଅର୍ଥାତ୍ ସବୁ ପ୍ରକାର ଖାଦ୍ୟକୁ ତ୍ୟାଗ କରିବା ଉଚିତ।
ଖାଦ୍ୟ ଉଚିତ, କାରଣ ଆମର ଜଠରାଗ୍ନିରେ ବା ପେଟରେ ଯଦି ସେଗୁଡ଼ିକ ରୁହେ, ଅମ୍ଳ ସୃଷ୍ଟି କରିବ, ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିବ। ତେଣୁକରି ଖାଲି ଷ୍ଟୋମାକ ନ ହୋଇକି କିଛି ମାନେ ଖାଦ୍ୟ ରନ୍ଧା ହେଇଥିବା ଖାଦ୍ୟ ଖାଇବେ ନାହିଁ।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଏହା ମଧ୍ୟ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ଯଦି ଜଣେ ଖାଦ୍ୟ ଖାଇଲା, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କ'ଣ ଲେଖା ହେଇଛି ଯେ କ'ଣ ଅସୁବିଧା ହେବ?
ନାଇଁ, ଜ୍ୟୋତିଷ ଶାସ୍ତ୍ର ମତରେ କୁହାଯାଇଛି, ଯେହେତୁ ଆମେ ସୂର୍ଯ୍ୟ ଚନ୍ଦ୍ର ଏମାନଙ୍କୁ ଆମେ କ'ଣ କରୁଛେ ନା ଦେବତା ରୂପରେ ଗ୍ରହଣ କରିଛେ। ଆମେ ସୂର୍ଯ୍ୟଙ୍କୁ କହୁଛେ ନମୋ ସବିତେ ଜଗଦକ୍ଷ ଚକ୍ଷୁଷେ ଜଗତ ପ୍ରସୁସ୍ତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ପୁଣି ସେହି ସୂର୍ଯ୍ୟଙ୍କୁ କହୁଛେ ଉଦୟ ବ୍ରହ୍ମଣ୍ୟ ରୂପ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର।